ଢେଙ୍କାନାଳ ମୀନାବଜାର ସ୍ଥିତ କୁମ୍ଭାର ସାହିରେ କୁରାଳ ପଞ୍ଚମୀ ପୂଜା ପାଳିତ। ଢେଙ୍କାନାଳ ସହର ମୀନା ବଜାର କୁମ୍ଭାର ସାହିରେ କୁମ୍ଭାରମାନଙ୍କର ପାଳିତ ହୋଇଛି। ଏହି ପୂଜା 1968 ମସିହାରୁ ଆରମ୍ଭ ହୋଇଆସୁଛି। ଏହି ପୂଜାକୁ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ ଏବଂ ଶେଷ ଗୁରୁବାର ଦିନ ପ୍ରଭୁଙ୍କ ପାଖରେ ସୁଙ୍କୁଡ଼ି ଭୋଗ ଲାଗି କରାଯାଇ ଅନ୍ନପ୍ରସାଦ ମଧ୍ୟ ସମସ୍ତ ଭକ୍ତଙ୍କୁ ଦିଆଯାଇଥାଏ। ଭକ୍ତମାନେ ବହୁତ ଆନନ୍ଦର ସହିତ ଏହି ପ୍ରସାଦ ପାଇଥାନ୍ତି ଏବଂ ତା ସହିତ ଆଗଧାଡ଼ିର କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ ମଧ୍ୟ କରାଯାଇଥାଏ ଓ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ କରାଯାଇଥାଏ।
ପ୍ରକାଶ ଚନ୍ଦ୍ର ବେହେରା, ମୀନା ବଜାର କୁମାର ସାହି। ଏଇଟା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ଏଇଟା ପ୍ରଥମ ଆରମ୍ଭ ହୋଇଥିଲା। ଏଇ ଯେଉଁ ପୂଜା ହେଉଛି, ଏଇଟା ଆମର କୁରାଳ ସମାଜର। କୁରାଳ ସମାଜ କହିଲେ କୁମ୍ଭାର ସମ୍ପ୍ରଦାୟର।
ଏଇଟା କେତେ ବର୍ଷ ହେଲାଣି ପୂଜା ଏମିତି ଲାଗି
ଏଇ ପୂଜା ଆଜକୁ 87 ମସିହାରେ ତ ଆରମ୍ଭ ହୋଇଥିଲା। 35 ବର୍ଷ ହେଲା ଆଜକୁ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସୁଦ୍ଧା 35 ବର୍ଷ ଚାଲିଛି।
କେମିତି ବିଧି ବିଧାନରେ କେମିତି କ'ଣ ହଉଛି?
ଏସବୁ ତ ପ୍ରତ୍ୟେକ ଦିନ ପ୍ରଥମ ଦିନ ଆଗ ଆବାହନ କରାଯାଏ ମାଆଙ୍କୁ। ତାପରେ 7 ଦିନ ଧରି ପୂଜା ଚାଲେ। ଏ ପୂଜାକୁ ପ୍ରଥମେ ପ୍ରତିଷ୍ଠା ଯେଉଁ କରିଥିଲେ ବେଣୁଧର ବେହେରା, କେଶବ ରାଉଳ, ବଂଶୀଧର ରାଉଳ, ପରମାନନ୍ଦ ରାଉଳ, ଏଇମାନେ ସବୁ ପ୍ରଥମେ ଆଗ ଆରମ୍ଭ କରିଥିଲେ। ତା ପର ବର୍ଷଠୁ ଏମିତି ଆମର କଣ୍ଟିନ୍ୟୁ ଚାଲିଛି। ଏମିତି ମାଆଙ୍କର ଯେ ପର୍ଯ୍ୟନ୍ତ ଆମ ପ୍ରତି ଆଶୀର୍ବାଦ ଥିବ, ସେମିତି ସେ ଚାଲିଥିବ। ଦେଖାଯାଉ ଆଗାମୀ ଭବିଷ୍ୟତରେ କ'ଣ ହେଉଛି, ଏମିତି ତ ଆମେ କହିପାରିବାନି। ଯେଉଁ ଯାଏ ଚାଲିଥିବ, ସେମିତି କରି ମାଆଙ୍କର ଆଶୀର୍ବାଦ ଥିବ, ସେମିତି ଆମେ ଚାଲିବା। ସମସ୍ତଙ୍କୁ ନେଇକିରି ଆମେ ଚଲୁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଥିରେ କାର୍ଯ୍ୟକ୍ରମ ହୁଏ କ'ଣ ନା, ପ୍ରଥମ ଦିନରୁ ମାଆଙ୍କର ଆବାହନ କରାଯାଏ, ଆଉ ତାପରେ ଆମେ ଭଜନ ସଂକୀର୍ତ୍ତନ କରୁ। ମଝିରେ ମଝିରେ ମେଲୋଡ଼ି ମଧ୍ୟ ହୁଏ। ଆଉ ତା ମଝିରେ ଗୋଟିଏ ଗୁରୁବାର, ଆମର ମାଣବସା ଗୁରୁବାର ଯେଉଁଦିନ ପଡ଼େ, ସେଦିନ ଆମର ପ୍ରସାଦ ସେବନ କରାଯାଏ। ପ୍ରସାଦ ସେବନରେ ଆମର ଅରୁଆ ଅନ୍ନ, ଡାଲି, ଶାଗ, ଘାଣ୍ଟ ତରକାରୀ ଗୋଟେ ହୁଏ, କ୍ଷୀରି ହୁଏ, ଖଟା ହୁଏ। ଏମିତି କରି ପାଞ୍ଚ ଲୋକଙ୍କୁ ଆମେ ନେଇକିରି ଆମେ ଚଳଉଛୁ। ଏଥିରେ ହିନ୍ଦୁ ମୁସଲିମ ସମସ୍ତଙ୍କୁ ଆମେ ନେଇକିରି ଏସବୁ ପୂଜା ଟିକେ ଆମେ କରୁଛେ। ସମସ୍ତଙ୍କର ସହଯୋଗରେ ଏସବୁ ହେଉଛି।
ଏଇଟା କେବଳ କୁମ୍ଭାର ମାନଙ୍କର ନା ଅନ୍ୟ?
ଏଇଟା ଆମର କୁରାଳ ସମ୍ପ୍ରଦାୟରେ ଅନୁସାରେ ଆମର କୁମ୍ଭାରମାନଙ୍କର ଏଇଟା କରାଯାଉଛି, କିନ୍ତୁ ଆମେ ସମସ୍ତଙ୍କୁ ନେଇକିରି ଆମେ ଏଇଟା କରୁଛୁ। ସମସ୍ତଙ୍କର ସହଯୋଗରେ ଆମର ଏଇଟା କରାଯାଉଛି।
7 ଜଣ ସେନାପତି। ଆମର ପୂଜା 67ରୁ ଆମର ପୂଜା ଆରମ୍ଭ ହେଲାଣି। କୁରାଳ ପଞ୍ଚମୀ ଏପର୍ଯ୍ୟନ୍ତ ବି ଚାଲିଛି। ଏମିତି ଇଏ କରୁଛୁ, ଇଏ ମେଳା ମହୋତ୍ସବ କରିକି ଇଏ କରୁଛୁ।
କେମିତି କ'ଣ?
ଆଉ ଭଜନ ସମାରୋହ ହେଉଛି, ଇଏ ପରଦିନ ଆମର ଭଜନ ସମାରୋହ ହେବ। ଇଏ ଭୋଜି ଭାତ ହେଉଛି ଆମର। ଇଏ କୀର୍ତ୍ତନ ଆମର ସଂକୀର୍ତ୍ତନ ହେଉଛି। ଏମିତି ସବୁ ଚାଲିଛି ଆଉ।
ନମସ୍କାର, ମୋ ନାଁ ପ୍ରଦୀପ କୁମାର ସାହୁ।
ଘର?
ଘର ମୀନା ବଜାର, କୁମ୍ଭାର ସାହିରେ ରହୁଛି। ଆଉ
ଏଠି ଯୋଉ କୁରାଳ ପଞ୍ଚମୀ ହେଉଛି, ତା ବିଷୟରେ କ'ଣ?
କୁରାଳ ପଞ୍ଚମୀ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା। ଇଏ ହେଉଛି କୁମ୍ଭାର ସମାଜର ବାର୍ଷିକ ପୂଜା ଆଉ ତାଙ୍କର କୂଳ ପୂଜା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। 1986 ମସିହାରୁ ଏ ନିରବଚ୍ଛିନ୍ନ ଭାବରେ ଏ ପୂଜା ଏଇ କୁମ୍ଭାର ସାହିରେ ବିଧିବଦ୍ଧ ଭାବରେ ଅନୁଷ୍ଠିତ ହେଉଛି। ଆଉ ସାଜସଜା ମଧ୍ୟ ଅତି ଚମତ୍କାର ହେଇଛି। ଆଉ ଲକ୍ଷ୍ମୀ ପୂଜା ନଗଦ ଯାଇଛି, ଜଣାପଡ଼ୁଛି ଯେମିତି ପୁଣି ଥରେ ଆଉ ଥରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି, ସେଇଭଳି ଅନୁଭବ ହେଉଛି। ଏବଂ ଚାରିକଡ଼େ ଭକ୍ତି। ଆଗକୁ ମଧ୍ୟ ଆଗାମୀ ଦିନମାନଙ୍କରେ ଯେଉଁ ଅନେକ କାର୍ଯ୍ୟକ୍ରମ ଅଛି। ଆସନ୍ତା ଗୁରୁବାର ଦିନ ଏଇଠି ପ୍ରସାଦ ସେବନର, ସାମୂହିକ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି ଏବଂ ତତ୍ସହିତ ଭଜନ ସମାରୋହର କାର୍ଯ୍ୟକ୍ରମ ହେବାର ସ୍ଥିରୀକୃତ କରାଯାଇଛି। ଏବଂ ତତ୍ସହିତ ପ୍ରତିଦିନ ସନ୍ଧ୍ୟାରେ ଏଇଠି ଭଜନ କୀର୍ତ୍ତନ ହେଇ ସନ୍ଧ୍ୟା ସମୟଟିକୁ ପୁରା ଭକ୍ତିମୟ ପରିବେଶ ସୃଷ୍ଟି କରିବାରେ ଆମର କୁମ୍ଭାର ସାହିର ସମସ୍ତ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି ଏବଂ ଅତି ସୁନ୍ଦର ଲାଗୁଛି ଏବଂ ଭକ୍ତିମୟ ପରିବେଶରେ ଆମେ ଯାତାୟାତ କରୁଛୁ।